ପ୍ରଥମତଃ ମୋର ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ମୋର ଏଇଠୁ ଦଣ୍ଡବତ। କହିଲା ବେଳେ ଗୁଆ ପଶିବନି, ପାନ ଖାଉଛି, ଚଳିଯିବ। ଇଏ ପ୍ରଥମ ବର୍ଷ ନା ମୋର ଇଏ ଅପେରା ଯାଜ୍ଞସେନୀରେ ପ୍ରଥମ ବର୍ଷ, ବହୁତ ଏକ୍ସାଇଟମେଣ୍ଟ ଅଛି। ମୋର ବଡ଼ ଭାଇମାନେ ସବୁ ଅଛନ୍ତି, ଲରେନ୍ସ ଭାଇ ହୁଅନ୍ତୁ, ନିତୁ ଭାଇ ହୁଅନ୍ତୁ, ମୋଠୁ ସାନ ବୟସରେ ସାନ, କିନ୍ତୁ ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କଠୁ ବି କିଛି ନା କିଛି ଶିଖିବି। ଆଉ ମୁଁ ଯାତ୍ରା ବି ଦେଖେ। ମୁଁ ଛୋଟବେଳୁ ଗାଁରେ ଆମର ଡ୍ରାମା ଫାମା ହୁଏ, ମୁଁ କରେ। ମୁଁ ସ୍କୁଲରେ ଯେତେବେଳେ ଯାହା ବି ହୁଏ ମୁଁ କରେ। ମୋର ଗୋଟେ ଇଚ୍ଛା ଅଡ଼ିଏନ୍ସକୁ ଲାଇଭ୍ରେ ଏଣ୍ଟରଟେନମେଣ୍ଟ କରିବା। ମୁଁ ଗୋଟେ ନାଁ ନେଇକି ଆସିବାର ଥିଲା, କିନ୍ତୁ ହଠାତ୍ ଆସିଲେ ତ ସେତିକି ମୋତେ ଇଏ ମିଳିବନି ଯେତିକି ନାଁ ନେଇକି ଆସିଲେ ମିଳିବ। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବରେ ମୋତେ ଗୁଲାଇ ଫୁଲାଇ ମୋତେ ଚାନ୍ସ ଦେଲେ ବହୁତ, ଯାହା ଯେମିତି ଲୋକମାନେ ଭଲ ପାଇବା ଦେଲେ। ଓଡ଼ିଶାରେ କୋଟି କୋଟି କଳାକାର ମାନେ କଳା ଲୋକ ଅଛନ୍ତି, କିନ୍ତୁ ମୋତେ ଭଲ ପାଇଲେ ଯାହା ହଉ।
ଏଇ ଯାତ୍ରା ପରେ ଆପଣ କ'ଣ ପରିଚୟ ସେ କାଳିଆ ଷଣ୍ଢ ରହିବ ନା ଆଉ କ'ଣ ନୂଆ ନାଁ କି ନା ନିଜ ନାଁ ଯେଉଁଟା ପ୍ରକୃତ ନାଁ?
ଯାହା ନାଁ ଦେବେ, କିନ୍ତୁ ମୋତେ ଲାଗୁଛି କାଳିଆ ଷଣ୍ଢ ରହିଲେ ଟିକେ ବେଟର୍ ହୁଅନ୍ତା।
ବେଟର ହୁଅନ୍ତା ନାଇଁ?
ହୁଁ।
ଆଉ କ'ଣ କମେଡ଼ି କରିବେ?
ଗୋଟେ ଚାଲିକି ଯେତେବେଳେ ଆସିବି ଲୋକ କହିବେ ଏ ଷଣ୍ଢ ଆଇଲା।
ଷଣ୍ଢ ଆଇଲା ନାଇଁ? ରାତିଟା ଯେ ଷଣ୍ଢ କୁଆଡ଼େ ଅନ୍ଧାରଟା ନା।
ଗୋଟେ ଲାଇଟ୍ ଛପେଇ ଦେଲେ ମୁଁ ଯଦି ଟୋଟାଲ୍ ଖାଲି ନଙ୍ଗଳା ହେଇଯିବି, ମୋ ଦାନ୍ତ ଛଡ଼ା ଆଉ କିଛି ଦେଖାଯିବନି।
ଦେଖାଯିବନି, ସେଇ ତ ଅସୁବିଧା ହେଉଛି, ଲାଇଟ୍ ପଳେଇବ, ଅନ୍ଧାର ହେଇଯିବ।
ହଁ, ଲୋକ ସବୁ ଟର୍ଚ୍ଚ ପକେଇ ଦେଖିବେ।
ଟର୍ଚ୍ଚ ପକେଇ ଦେବେ। ଆଚ୍ଛା, ଯେଉଁ ମଞ୍ଚ ଅଭିନୟ ପାଇଁ ଆପଣ ରିହର୍ସାଲ ଆଟେଣ୍ଡ କଲେଣି?
ନା, ଆରମ୍ଭ ହେଇନି। ଆମର ତ ଆଜି ଆଖଡ଼ା ପୂଜା ହେଲା।
ପୂଜା ହେଲା।
ଆଜ୍ଞା, ମୋ ପାଇଁ ସବୁ ନୂଆ, ମୋତେ ସବୁ ନୂଆ ନୂଆ ଲାଗୁଛି। ମୋ ଘର ଛାଡ଼ିକି ଆଇଛି ପ୍ରଥମ ଥର। ଆସିଲା ବେଳେ, ହଁ, ମୁଁ ବାହା ହେଇକି ମୋର ଗୋଟେ 5 ବର୍ଷର ଝିଅ, ଆଉ ମୋ ୱାଇଫ୍ ବି ଆସିଥାନ୍ତା, କମେଡ଼ି କରିଥାନ୍ତା ମୋ ସହିତ, କିନ୍ତୁ ସେ ଏବେ 4 ମାସର ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ସିଏ ଆସିପାରିଲେନି। ନହେଲେ ସେ ବି ଆସିବା ପାଇଁ ବହୁତ ଇଚ୍ଛା ଥିଲା ତାର। ଆମେ 2 ଜଣ ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା।
ଯାତ୍ରାରେ ବିଭିନ୍ନ ଜାଗାକୁ ପଡ଼ି ଯିବାକୁ ପଡ଼ିବ, ରାତି ଅନିଦ୍ରା ପଡ଼ିବ, ସେସବୁ ମାଇଣ୍ଡରେ ସ୍ଥିର କରିଛନ୍ତି?
ହୁଁ, ମୁଁ ସମସ୍ତଙ୍କଠୁ ଶୁଣିଛି, ଆଉ ଯେହେତୁ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ତ ଆମେ ବି ଟିକେ ଭାଗିଦାର ହେଇଯିବା।
ଯାଜ୍ଞସେନୀ ଅପେରାର ଆଜି ଆଖଡ଼ା ପୂଜା, ସବୁ କଳାକାରମାନେ ପହଞ୍ଚିଗଲେଣି। ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ଅଛି, ଆମେ ଭଲ ନାଟକ କରିବୁ। ଯେହେତୁ ଧର୍ମ ଉପରେ ବି ଗୋଟେ ନାଟକଟେ ହେଉଛି ସନାତନୀ, ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚି ସାରିଲେଣି ସନାତନୀ। ଆଉ ପ୍ରାଣପଣେ ରାଇଟର, ଡାଇରେକ୍ଟର ସମସ୍ତେ ଚେଷ୍ଟା କରିଛନ୍ତି, ପ୍ରଯୋଜକ ସମସ୍ତେ ଚେଷ୍ଟା କରିଛନ୍ତି ଯେ ଆମ ନାଟକ କେମିତି ଭଲ ହେବ। ହିଟ୍ ହେବାଟା ସେଇଟା ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଭଲ ନାଟକଟେ କରିବୁ, ଲୋକମାନଙ୍କୁ ଆମ ସନାତନ ଧର୍ମର କିଛି କଥା କହିବୁ, କିଛି ବାର୍ତ୍ତା ଦେବୁ, କିଛି ଶିକ୍ଷା ବି ଦେବୁ, କିଛି ପରିବର୍ତ୍ତନ କରିବା ପାଇଁ ବି ଚେଷ୍ଟା କରିବୁ।
ଅରୁଣ ଭାଇ ଲେଖିଛନ୍ତି, ଡକ୍ଟର ଅରୁଣ ସାହୁ ଲେଖିଛନ୍ତି।
ଅରୁଣ ନାୟକ।
ଅରୁଣ ସାହୁ, ଅରୁଣ ନାୟକ।
ଡକ୍ଟର ଅରୁଣ ନାୟକ।
ତ ସିଏ ଏତେ ଟିକେ ମାନେ ଅଧିକ ପରିଶ୍ରମ କଲା ଭଳିଆ ଲାଗୁଛି ଏବଂ ଗୋଟେ ହୃଦୟର ସହିତ ଲେଖିଛନ୍ତି।
ଭାଇ ବେଳେବେଳେ ମୋତେ ଫୋନ୍ କରିକି, ଅରୁଣ ଭାଇ ଫୋନ୍ କରିକି କହନ୍ତି ଯେ ଲରେନ୍ସ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ମାନେ ବେଶୀ ପ୍ରେସର ହେଇଗଲାଣି ଯେ ଲୋକମାନଙ୍କ ପାଖରେ ପ୍ରାୟ ପହଞ୍ଚିଗଲାଣି ସନାତନୀ ଗୋଟେ ନାଟକ ହେଉଛି, ସେଥିରେ ଆମେ କିଛି ଭଲ ଜିନିଷଟେ ଦେଖିବା। ଆଉ ଆମେ ସନାତନୀ ନାଟକ କରିକି ତ କେବେ ଖରାପ ଜିନିଷ ଦେଖେଇବୁ ନା, ରେପ୍, ମର୍ଡ଼ର, ଅମକେ ସମକେ ଏସବୁ। ହଁ, ମର୍ଡ଼ର ହେଇପାରେ, ସମାଜରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଘଟୁଛି, ମାନେ ହିନ୍ଦୁ ମୁସଲିମ ଆମ ଧର୍ମକୁ ନେଇକରି, ଯେଉଁ ଜାତିକୁ ନେଇକରି ଯେଉଁ ସବୁ ଘଟୁଛି, ତାକୁ ହିଁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ସେତିକି ବିଶ୍ୱାସ ଅଛି ଯେ ଅରୁଣ ଭାଇ ବହୁତ ବଢ଼ିଆ ଲେଖିଛନ୍ତି।
ସେଠି ଗୋମାତାଙ୍କୁ ନେଇକି ଆପଣ ସେଠି ଗୋମାତାଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ଏବଂ ସେଇଠି ଆପଣ ମଧ୍ୟ କିଛି ଯେଉଁ ଡାଇଲଗ୍ ଅଛି, ସେଇଟା ଗୋଟେ ଦର୍ଶକ ଶୁଣିଲେ ତା ରୁମମୂଳ ଟାଙ୍କୁରି ଉଠିବ, ଟିକେ କହିବେ ସେଇଟା?
ଡାଇଲଗଟା ହେଉଛି, ଶୁଣ କରିମ ଖାନ, ଗାଈ ହେଉଛି ମୋ ମା, ଆଉ ତୁ ହେଉଛୁ ମୋ ମାର ମାଂସ ଖିଆ ରାକ୍ଷସ। ସେଇ ରାକ୍ଷସକୁ ବଧ କରିବା ପାଇଁ ତା ପୁଅ ଆସିଯାଇଛି, ଗୋପୁତ୍ର ସନାତନ।
କେମିତି ଅନୁଭବ ହୁଏ ଯେତେବେଳେ ଗୋପୁତ୍ର ସନାତନୀ ବୋଲି କୁହନ୍ତି?
ଆଜ୍ଞା, ମୁଁ ଜଣେ ହିନ୍ଦୁ, ମୋ ଧର୍ମକୁ ନେଇକରି ମୁଁ ବହୁତ ଗର୍ବିତ, ମୁଁ ବହୁତ ଗର୍ବିତ।
ଗୋମାତାଙ୍କ ବିଷୟରେ ଟିକେ କହିବେ, ଯେଉଁମାନେ ମାନେ ଶୁଣିପାରନ୍ତିନି, କହିପାରନ୍ତି, ତାଙ୍କୁ ମାନେ ନିଶ୍ଚୟ ଭାବେ ଚାଲାଣ କରାଯାଏ ତାଙ୍କୁ।
ହଁ, ଏସବୁ ତ ହେଉଛି ନା ବହୁତ। ଆପଣମାନେ ସୋସିଆଲ ମିଡ଼ିଆରେ ମୁଁ ତ ଦେଖୁଛି ଯେ ଗାଈମାନଙ୍କୁ କେମିତି ସବୁ ନେଇକରି ଯାଉଛନ୍ତି, ଅଧା ରାସ୍ତାରେ ମରିଯାଉଛନ୍ତି ସମସ୍ତେ। ସେଗୁଡ଼ାକୁ ଅଟକେଇବା ପାଇଁ, ସେମାନେ ବି ପଶୁ ଜନ୍ତୁ ହେଲେ ବି ସେମାନଙ୍କ ଭିତରେ ବି ଜୀବନ ଅଛି ନା। ତେଣୁ ଆମ ସନାତନ ଧର୍ମରେ ସେ ତାଙ୍କୁ ଆମେ ମା ବୋଲି ମାନୁଛୁ, ତାର କିଛି ରକ୍ଷା କରିବା ପାଇଁ ତ ଆମେ ନିଶ୍ଚୟ କରିବୁ, ଚେଷ୍ଟା କରିବୁ।
ଟିକେ ଦର୍ଶକ କ'ଣ କହିବେ?
ଏଇଟା ଗୋଟେ ପ୍ରୟାସ।
ନାଟକ ଦେଖିବା ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଆପଣମାନେ ଆସିବେ, ଆପଣମାନେ ନିଶ୍ଚୟ ଆସିବେ ନାଟକ ଦେଖିବା ପାଇଁ, ସନାତନୀ, ସ୍ପେଶିଆଲି ସନାତନୀ ନାଟକ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଭଲ ହେବ, ଖରାପ ହେବ, ଭଲ ରେଜଲ୍ଟ ହେଲେ ସେଇଟା ଆପଣମାନଙ୍କ ହାତରେ। ଆପଣମାନେ ଦେଖିଲେ, ଆପଣମାନେ ଆଶୀର୍ବାଦ କଲେ ଆମେ ନିଶ୍ଚୟ ଭଲ ହେବ। ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ଭଲ ହେବ।
ଭାଇ, ଆପଣ ୟୁଟ୍ୟୁବ୍ କରୁଥିଲେ।
ଆଜ୍ଞା।
ୟୁଟ୍ୟୁବ୍ ଏବେ ଯାତ୍ରା ମଞ୍ଚ ଚଢ଼ିବେ। ୟୁଟ୍ୟୁବରେ ଆଉ ଯାତ୍ରା ମଞ୍ଚ ଚଢ଼ିବାର ଯେଉଁ ଅଭିନୟ ତାରତମ୍ୟ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି?
ୟୁଟ୍ୟୁବରେ ଅଡ଼ିଏନ୍ସ ଆମର ଯାହା ଦର୍ଶକ, ଯାତ୍ରାରେ ବି ସେଇ ଦର୍ଶକ, ସେଇ ଫୋନ୍ରେ ସବୁ ଦେଖନ୍ତି। କିଏ ମଞ୍ଚ ପାଖକୁ ଆସିକି ଦେଖେ, ରେକର୍ଡ଼ ଡ୍ୟାନ୍ସ ଦେଖିକି ପଳାନ୍ତି। କିଏ ଭଲ ଲାଗେ ଯଦି ନାଚ ଯଦି ଭଲ ହେଇଥିବ, ଅଟୋମେଟିକ୍ ବସିକି ଦେଖନ୍ତି। ମୁଁ ଆଶା କରୁଛି ଆମର ଯେଉଁ ନାଟକଟି ହେବ ସନାତନୀ, ସମସ୍ତଙ୍କ ମନକୁ ଛୁଇଁବ, କାହିଁକିନା ସେ ଷ୍ଟୋରି ମୁଁ ଶୁଣିଛି, ମୁଁ ତ କହିପାରିବିନି, କାହିଁକିନା ସେଇଟା ସସ୍ପେନ୍ସ। ଆଉ ବହୁତ ବଢ଼ିଆ ନାଟକ ହେବ। ମୁଁ ଯାତ୍ରାରେ ଦେଖେ ଯେତେବେଳେ ସବୁ ବିଧର୍ମୀମାନଙ୍କର ସେ ଯେଉଁ ହୁଏ ଯାତ୍ରାରେ,
ଚରିତ୍ର ଅଭିନୟ।
ଲୋକ ପୁରା ଚିଡ଼ୁଥାନ୍ତି, ଚେୟାର ଫେୟାର ବୋତଲ ଫୋତଲ ମାଡ଼ କରିଦିଅନ୍ତି। ଆଶା କରୁଛି ଏ ନାଟକରେ ବି ସେୟା ହେବ। ଆଉ ବହୁତ କଣ୍ଟ୍ରୋଭର୍ସି ପୁରା ନାଟକ।
ସନାତନ ଯାତ୍ରାଟା ବିବାଦ ଦେଖାଯାଉଥିଲା ଆଗରୁ, ବର୍ତ୍ତମାନ ଆପଣ ଅଭିନୟ କରିବେ, ଆପଣ ବିବାଦ ଆସେ କ'ଣ କରିବେ?
ବିବାଦ ଆସିଲେ ଫେସ୍ କରିବା, କାହିଁକିନା ଦର୍ଶକଙ୍କର ଗାଳି ଆମର ଭାତ ଥାଳି।
ଆପଣ ଆଚ୍ଛା, ଆପଣ ଯାତ୍ରାରେ କାହାକୁ ମାନେ ଗୋଟେ ଆଦର୍ଶ ଭାବନ୍ତି, ମାନେ ସେ ତାଙ୍କୁ ଆପଣଙ୍କୁ ସବୁ ଭଲ ଲାଗନ୍ତି ବେଶୀ?
ମୁଁ ଅଛି ବୋଲି କହିବିନି, ମୋତେ ସମସ୍ତେ ଭଲ ଲାଗନ୍ତି। ଯେମିତିକି ଆମର ଲରେନ୍ସ ଭାଇ, ଅଶ୍ୱିନୀ ଭାଇ, ପିୟୁଷ ଭାଇ, ସମସ୍ତେ ଭଲ ଲାଗନ୍ତି, କାହ୍ନା ଭାଇ, ସମସ୍ତେ।
ଡ୍ୟାନ୍ସ କରିବା ଡ୍ୟାନ୍ସ କରିପାରିବେ?
ଟାହିଆ ଭାଇ। ଡ୍ୟାନ୍ସ ତ ମୁଁ କରେ।
କରନ୍ତୁ।
ମୁଁ ଆମ ଗାଁରେ ଫେମସ୍ ଡ୍ୟାନ୍ସ।
ହସେଇ ହସେଇ ମାନେ
ମୁଁ ହନି ସିଂ ଭଳିଆ ପୁରା ସ୍ଲୋ ମୋସନ୍, କକ୍ରୋଚ ଭଳିଆ ସ୍ଲୋ ମୋସନ୍ କରିଦିଏ, ତାଳି ମାରନ୍ତି ମୋ ନାଚରେ। କିନ୍ତୁ ଏବେ ପେଟ ବାହାରି ପଡ଼ିଲେ ଆଉ କ'ଣ ନାଚ ଅଛି?
ପେଟ କମେଇବେ?
ନା, ପେଟ କମେଇଦେଲେ ଆଉ ନା।
କାଳିଆ ଷଣ୍ଢ ପରିଚୟ
ନା, ପରିଚୟ ମିଳିବନି। ପେଟ ଓନ୍ଲି ବଢ଼ିବାକୁ କହୁଛନ୍ତି ଲରେନ୍ସ ଭାଇ, କହିଲେ କି ଆହୁରି ଯେତେ ପାରୁଛୁ ଖା, ଯେତିକି ଟଙ୍କା ନେଇଛୁ ସେତିକି ଟଙ୍କାର ଅଧା ଅଧା ପଇସା ଖାଇଦେ, ଆଗ ପେଟଟା ବାହାର କରେ।